ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ କର୍ପୋରେଟ ଲୁଟ୍ ବିରୋଧରେ ମହାସଂଗ୍ରାମ। ଏସିଆ ମହାଦେଶ ସବୁଠୁ ବୃହତ୍ କମ୍ପାନୀ ଧାମରା ଆଦାନୀ ବନ୍ଦର କମ୍ପାନୀ ବିରୋଧରେ ଏପରି ସ୍ୱର। ସ୍ଥାନୀୟ ଯୁବକ ଯୁବତୀମାନଙ୍କୁ ଚାକିରି ନ ଦେଇ ବାହାର ରାଜ୍ୟର ଲୋକଙ୍କୁ ସୁବିଧା ଦେଉଛି। ଲୋକଙ୍କ ଚାଷବାସ ଗଲା, ଏପରିକି ସରକାରୀ ଜମି ନେଇ ବନ୍ଦର କଲା, ହେଲେ ଜିଲ୍ଲାର ଲୋକଙ୍କ ସ୍ୱାର୍ଥକୁ ଭୁଲିଗଲା କମ୍ପାନୀ। ଉଭୟ ରାଜ୍ୟ ଓ କେନ୍ଦ୍ର ସରକାର ଚାଷୀଙ୍କ ସ୍ୱାର୍ଥକୁ ଅଣଦେଖା କରାଯାଇ ଚାଷୀଙ୍କୁ ଉପେକ୍ଷା କରାଯାଉଛି। ଚାଷୀଙ୍କୁ ସେମାନଙ୍କର ନ୍ୟାଯ୍ୟ ଦାବିରୁ ବଞ୍ଚିତ କରାଯାଉଛି। ଦେଶରେ ବଡ଼ ବଡ଼ କର୍ପୋରେଟକୁ ଲକ୍ଷ ଲକ୍ଷ କୋଟିର ସହାୟତା ଦିଆଯାଉଛି, କିନ୍ତୁ ସାଧାରଣ ଲୋକଙ୍କୁ ମୁଠାଏ ଚାଉଳ, 500 ଟଙ୍କା ଭତ୍ତା ଦେଇ ମାଗଣା ଖିଆର ପ୍ରଚାର କରାଯାଉଛି। କମ୍ପାନୀ ରାଜ କବଳରୁ ସାଧାରଣତନ୍ତ୍ରକୁ ବଞ୍ଚାଇବା ସହିତ ଆଦାନୀର ଓଡ଼ିଆ ବିରୋଧୀ ମନୋଭାବ ଓ ଶୋଷଣ ବିରୋଧରେ ଧାମରା ଆଦାନୀ ବନ୍ଦର ନିକଟସ୍ଥ ପଡ଼ିଆରେ ମହାଚେତାବନୀ ସମାବେଶ ଅନୁଷ୍ଠିତ ହୋଇଯାଇଛି। ସୂଚନା ଅଧିକାର ସଂଯୋଜକ ପ୍ରଦୀପ ପ୍ରଧାନ, ନବନିର୍ମାଣ ସଂଗଠନର ଭଦ୍ରକ ଜିଲ୍ଲା ସଂଯୋଜକ ସତ୍ୟ ନାୟକ, ରାଷ୍ଟ୍ରୀୟ ସଂଯୋଜକ ଅକ୍ଷୟ କୁମାର ପ୍ରମୁଖ ସଭାରେ ଉପସ୍ଥିତ ରହିଥିଲେ। ନେତାଜୀ ଜୟନ୍ତୀରେ ଭଦ୍ରକ ଗାନ୍ଧୀ ପଡ଼ିଆରୁ ଏହି ସଂଗଠନର ପଦଯାତ୍ରା ବାହାରି 4 ଦିନ ବ୍ୟାପୀ ଭଦ୍ରକ ଚାନ୍ଦବାଲି ରାଜ୍ୟ ରାଜପଥରେ ପ୍ରତିବାଦ ଶୋଭାଯାତ୍ରା କରାଯାଇଥିଲା। ଦୋଳସାହି, ତିହିଡ଼ି, ପିରହାଟ ବଜାର, ଖେରଙ୍ଗ, ମତ, ବାଂଶଡ଼ା ଓ ଗୁଆଁଳ ଆଦି ସ୍ଥାନରେ ପଥପ୍ରାନ୍ତ ସଭା ଜରିଆରେ ଲୋକଙ୍କୁ ସଚେତନ କରିବା ସହିତ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ବିରୋଧରେ ନାରାବାଜି କରାଯାଇଥିଲା। ବେକାରୀ ବୃଦ୍ଧି, ଆଦାନୀ ପୋର୍ଟରେ ବେକାରୀ ଛାତ୍ର ଛାତ୍ରୀଙ୍କୁ ନିଯୁକ୍ତି, ଚାଷ ଜମିରେ ଜଳସେଚନ ସୁବିଧା, ପ୍ରତ୍ୟେକ ଚାଷୀଙ୍କୁ 5000 ଟଙ୍କା ଲେଖାଏଁ ଭତ୍ତା ପ୍ରଦାନ ଆଦି ଦାବି କରାଯାଇଛି।
ଗତ 23 ତାରିଖରୁ ଭଦ୍ରକରୁ ଶହ ଶହ ଚାଷୀ, ତାଙ୍କ ପରିବାର, ମହିଳାମାନେ, ଏପରିକି ବୃଦ୍ଧ ଚାଷୀ, ଏମାନେ ସମସ୍ତେ ପଦଯାତ୍ରା କରିକି ଭଦ୍ରକରୁ ଆସିଛନ୍ତି ଆଦାନୀ ଧାମରାର ତା ପୋର୍ଟରେ, ତା ସାମ୍ନାରେ ଏ ବିକ୍ଷୋଭ କରିବା ପାଇଁ। ଏ ଯେଉଁ ମହାଚେତାବନୀର ଉଦ୍ଦେଶ୍ୟ ହେଉଛି, ଆପଣ ଗୋଟିଏ କେବଳ ଉଦାହରଣ ଦିଆଗଲା। ଏବେ ଓଡ଼ିଶାର ପ୍ରତ୍ୟେକ ଜାଗାରେ, ଯେଉଁ ଯେଉଁ ଜାଗାରେ କର୍ପୋରେଟ୍ ହାଉସ୍ ମାନେ ଓଡ଼ିଶାର ଚାଷୀ ଆଉ ସର୍ବସାଧାରଣଙ୍କୁ ଲୁଟ୍ କରୁଛନ୍ତି, ତା ବିରୋଧରେ ଚେତାବନୀ ଏଇଥିପାଇଁ ଯେ ଭଦ୍ରକରେ ହଜାର ହଜାର ଏକର ଜମି ଦିଆଗଲା, କାହାକୁ ଗୋଟେ ଚାକିରି ଦିଆଯାଉ ନାହିଁ। କେଉଁ ଜାଗାରେ ଏମାନେ କିଛି ଭଲ କାମଟେ କଲେ? ଗୋଟେ ହସ୍ପତାଲ କଲେନି, ସ୍କୁଲ କଲେନି, ଚାକିରି ଦେଲେ ନାହିଁ। ଚାଷୀଙ୍କର ଜମି ସବୁ ନଷ୍ଟ ହୋଇଗଲା, ଚାଷୀ ବେରୋଜଗାର ହେଇଗଲେ, ତା ପିଲାମାନେ ଯାଇକି ଦାଦନ ଖଟୁଛନ୍ତି। କିନ୍ତୁ ଏଇ ଯେଉଁ ଯୌଥ ଉଦ୍ୟୋଗଟା ଚାଲିଛି ବିଜେଡ଼ି ସରକାର ଆଉ ଆଦାନୀ ବା ବିଜେପି ଭିତରେ, ଏ ଜଏଣ୍ଟ ଭେଞ୍ଚର ଯେଉଁ ଲୁଟ୍ କରୁଛି, ସୋ ଆମର ଏ ଚେତାବନୀ ଯେଉଁ ପଦଯାତ୍ରା ଥିଲା, ଏ ଚାଷୀ କୂଳକୁ ଜାଗୃତ କରିବା ପାଇଁ ଯେ ଆଗାମୀ ଦିନରେ ଚାଷୀ ଆସିନଥିଲା ତାର ହକ୍ ମାଗିବା ପାଇଁ, ଚାଷୀ ଆସିଥିଲା ଯେ 2024 ପରଠାରୁ ଯେଉଁ ପରିବର୍ତ୍ତନ ଆରମ୍ଭ ହେବ, ଚାଷୀ ନିଜେ ସରକାରକୁ ଆସିବ, ଚାଷୀ ଏ ଦଲାଲମାନଙ୍କୁ ଭୋଟ ଦେବ ନାହିଁ। ଚାଷୀ ଭିତରେ ଏ ଜାଗରୁକତା ତିଆରି କରିବା ପାଇଁ ଚାଷୀମାନେ ନିଜେ ଚାଲିକି ଆସିଛନ୍ତି, ପଦଯାତ୍ରା କରିକି ଆସିଛନ୍ତି। ତେଣୁ ଏଇ ଯେଉଁ ଆଦାନୀର ଲୁଟ୍ ହେଉଛି, ଇଏ ଗୋଟିଏ ମାତ୍ର, ଇଏ ପୁରା ଭାତ ହାଣ୍ଡି ଭିତରୁ ଗୋଟିଏ ଯେ କିଭଳି ଭାବରେ ଲଗାତାର ଲୁଟ୍ ହେଉଛି, ଚାଷୀମାନେ ଆଜି ଏପରି ଭାବରେ ଭୁଲୁଣ୍ଠିତ ହେଇଛନ୍ତି, ଶୋଷଣର ଶିକାର ହେଇଛନ୍ତି, ତା ବିରୋଧରେ ଜନମତ ସୃଷ୍ଟି କରିବା ପାଇଁ।
ନରେନ୍ଦ୍ର ମୋଦି ହେଉଛନ୍ତି ତାଙ୍କର ପରମ ବନ୍ଧୁ ଗୌତମ ଆଦାନୀଙ୍କର, ଏବଂ ନବୀନ ପଟ୍ଟନାୟକଙ୍କର ମୁଖ୍ୟ ଚେଲା ଯିଏ ପାଣ୍ଡିଆନ, ସିଏ ହେଉଛନ୍ତି ତାଙ୍କର ମୁଖ୍ୟ ଦଲାଲ। କାହାର? ଆଦାନୀର। ସେଇଥିପାଇଁ ଦୁଇ ପାର୍ଟି ବିଜେଡ଼ି ଆଉ ବିଜେପି ଆଙ୍କର ମିଳିତ ସହଯୋଗରେ ଏମାନେ ଯେଉଁ ଦଲାଲି କରୁଛନ୍ତି, ତା ସହଯୋଗରେ ଲୁଟ୍ ଚାଲିଛି। ତେଣୁ ଆମେ ଚେତାବନୀ ଦେବାକୁ ଯାଉଛୁ ସେ ଦୁଇଟା ପାର୍ଟିକୁ ଏବଂ ବିଜେଡ଼ି ବିଜେପି କଂଗ୍ରେସ ସହିତ ଏଇ ଯେଉଁ ଚାଲିଛି ଲୁଟ୍ ଆଦାନୀର ଏବଂ ନନ୍ ଓଡ଼ିଆ ଲୋକଙ୍କୁ ଚାକିରି ଦେଇକରି ଓଡ଼ିଆ ଲୋକଙ୍କୁ ଲୁଟ୍ କରି ଯେଉଁ ଚାଲିଛି, ତା ବିରୁଦ୍ଧରେ ଏ ସଂଗ୍ରାମ। ଆମର ପୂର୍ଣ୍ଣ ବିଶ୍ୱାସ, ଏ ଚେତାବନୀ ଆମେ ଦେଇକି ଯାଉଛୁ ଏବଂ ଏ ଚେତାବନୀ ଯଦି ସରକାର ଏବଂ ଆଦାନୀ ଗ୍ରହଣ କରିବେ ନାହିଁ, ତା ଆଗାମୀ 2024ରେ ବିଜେଡ଼ି ବିଜେପି କଂଗ୍ରେସ ପାର୍ଟି ସରକାର ନୁହେଁ, ଏଥର ହେବ ଚାଷୀ ସରକାର ଏବଂ ଚାଷୀ ସରକାର ମୁଖ୍ୟ ନିର୍ଣ୍ଣୟ ନେବ। ଆଦାନୀ ଏଠି ଲୋକଙ୍କ ପାଇଁ କାମ କରିବ ତ ରହିବ, ନାଇଁ ତ ଆଦାନୀ ଏ ମାଟିରୁ ହଟିବ, ବାସ୍।
ଏବଂ ଓଡ଼ିଶାରେ କିଛି ମୁଷ୍ଟିମେୟ ଅଣଓଡ଼ିଆ ଅଫିସର, ଅଣଓଡ଼ିଆ ଠିକାଦାର ଏବଂ ଅଣଓଡ଼ିଆ କମ୍ପାନୀ ମିଳିତ ଭାବରେ ଓଡ଼ିଶାକୁ ହରିଲୁଟ୍ କରି ଚାଲିଛନ୍ତି। ଓଡ଼ିଶାର ଖଣିଜ ସମ୍ପଦ, ଓଡ଼ିଶାର ଜଙ୍ଗଲ ସମ୍ପଦ, ଓଡ଼ିଶାର ବିକାଶମୂଳକ ପ୍ରକଳ୍ପ ଆଜି ସବୁ ଅଣଓଡ଼ିଆ ଠିକାଦାରମାନଙ୍କର, ଅଣଓଡ଼ିଆ କମ୍ପାନୀମାନଙ୍କ ହାତରେ। ଓଡ଼ିଶାରେ ଯେଉଁ ସ୍ୱାଭିମାନ ଓଡ଼ିଶାର ଯେଉଁ ଅସ୍ମିତା, ସେଇଟା କେମିତି ରକ୍ଷା ପାଇବ, ସେଇଟା ହେଉଛି ବର୍ତ୍ତମାନ ସବୁଠାରୁ ବଡ଼ ପ୍ରଶ୍ନ। ଘଟଣା କ'ଣ ହେଉଛି ନା, ଯେଉଁ ଲକ୍ଷ୍ୟ ନେଇକରି ଓଡ଼ିଶା ଗୋଟେ ସ୍ୱତନ୍ତ୍ର ରାଜ୍ୟ ହେଇଥିଲା 1936 ମସିହାରେ, ଆଜି ତା ସୁଦୂର ପରାହତ। ଆଜି ଓଡ଼ିଶାରେ ଓଡ଼ିଆମାନଙ୍କର ଆଜି ବ୍ୟବସାୟ ନାହିଁ, ଓଡ଼ିଆମାନଙ୍କର ଆଜି କଣ୍ଟ୍ରାକ୍ଟି ନାହିଁ, ଓଡ଼ିଆମାନଙ୍କର ଆଜି ଶାସନ ବି ନାହିଁ। ଆଜି ଦେଖାଯାଉଛି ଶାସନ ବ୍ୟବସ୍ଥା ମଧ୍ୟ ହେଉଛି ଅଣ ଓଡ଼ିଆ ଅଫିସରମାନଙ୍କ କଣ୍ଟ୍ରୋଲରେ। ଆମର ବିଜେଡ଼ିର ନେତା ନାହାନ୍ତି କି ମନ୍ତ୍ରୀ ନାହାନ୍ତି। ତ ଏଇ ଯେଉଁ ପରିସ୍ଥିତି ସୃଷ୍ଟି ହେଇଛି, ଗୋଟେ ଓଡ଼ିଆ ଜାତିର ବିବେକକୁ ଉଦ୍ରେକ କରିବା ପାଇଁକା, ଓଡ଼ିଆ ଜାତିର ସ୍ୱାଭିମାନକୁ ଉଠାଇବା ପାଇଁକା ଆମର ଏଇ କାର୍ଯ୍ୟକ୍ରମ ହେଇଛି।
ଭଦ୍ରକରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।